ପୁରୀ ରେଲୱେ ଷ୍ଟେସନ ନିକଟ ତାରିଣୀ ମନ୍ଦିର ମା ତାରିଣୀଙ୍କ ୧୭ତମ ବାର୍ଷିକ ଉତ୍ସବ ପାଳନ ସହିତ ୫୦୦୦ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ମାଗଣା ପ୍ରସାଦ ବଣ୍ଟନ କରାଯିବା ସହିତ ପୂର୍ଣ୍ଣାହୁତିରେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ମା ତାରିଣୀଙ୍କ ଆଶୀର୍ବାଦ ନେଇଥିଲେ। ପରେ ପରେ ମା ତାରିଣୀଙ୍କ ନଗର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଅଟୋ ଚାଳକ ସଂଘର ସମ୍ପାଦକ ଅକ୍ଷୟ ପ୍ରଧାନ, ସନ୍ନ୍ୟାସୀ ରେଡ୍ଡୀ, ସୀମାଞ୍ଚଳ ରାଓ, ସାନବାସୀ ବିଶ୍ୱାଳ, ଭାସ୍କର ସେଠୀ, ଲୋକନାଥ ରାଓ, ସୁନୀଲ ରାଓଙ୍କ ସହିତ ମନ୍ଦିର ଟ୍ରଷ୍ଟର ସମସ୍ତ ସଦସ୍ୟ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜ୍ଞା, ଷ୍ଟେସନ ତାରିଣୀ ମନ୍ଦିରରେ ଯେଉଁ ବାର୍ଷିକ ଉତ୍ସବ ଚାଲିଛି, କ'ଣ କହିବେ?
ମାଆଙ୍କ ପାଖରେ ପ୍ରଣାମ କରିବି, ଆଉ କ'ଣ କରିବି? ମାଆଙ୍କର ତ ଅପାର କରୁଣାରୁ ଆଜି ଷ୍ଟେସନ ପାଖରେ ଆମର ବାସିନ୍ଦାମାନେ ସୁନ୍ଦର ଭାବରେ ବାର୍ଷିକ ଉତ୍ସବ ଆଜି କରିଛନ୍ତି। ତାଙ୍କର ମନ୍ଦିର ପ୍ରତିଷ୍ଠାର ଆଜି ବାର୍ଷିକ ଉତ୍ସବ। ପ୍ରତ୍ୟେକ ବର୍ଷ ଏଠି ଭକ୍ତମାନେ ଆଉ ବିଶେଷ କରି ମହିଳାମାନେ, ମହିଳା ଭକ୍ତମାନେ, ଏଇ ସାହିର ଯୁବକମାନେ ବି ସମସ୍ତେ ମିଶିକରି ଏହି ସୁନ୍ଦର କାର୍ଯ୍ୟକ୍ରମକୁ ବଡ଼ ଧୁମଧାମରେ ଆଜିର ଦିନରେ ପାଳନ କରୁଛନ୍ତି। 17 ବର୍ଷ ହେଇଗଲା ଏ ଅନୁଷ୍ଠାନ, 17 ବର୍ଷ ହେଇଗଲା ମନ୍ଦିର ପ୍ରତିଷ୍ଠା। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ସୁନ୍ଦର ଭାବରେ। ତାଙ୍କ ଦୟାରୁ ଆଜି ପୁରୀ ସହର ବିକାଶ ବହୁତ ସୁନ୍ଦର ଭାବରେ ହେଉଛି। ଷ୍ଟେସନ ପୁଣି ସୁନ୍ଦର ଭାବରେ ଷ୍ଟେସନ ହେଇଗଲାଣି ଆଉ ଆମେ ସମସ୍ତେ ଏଇଠି ଆଜି ଉପସ୍ଥିତ ଅଛୁ। ମାଆଙ୍କର କରୁଣା ସମସ୍ତେ ଟିକେ ଟିକେ ପାଆନ୍ତୁ। ମୁଁ ଖାଲି ମାଆଙ୍କ ପାଖରେ ପ୍ରାର୍ଥନା, ମା ସମସ୍ତେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆଜ୍ଞା।
ମା ବଡ଼ ଦୟାଳୁ ମା ଆମର।
ଆଜ୍ଞା, ଅନୁଷ୍ଠାନ ତରଫରୁ ଆଜି ଦିନରେ ୫,୦୦୦ ଭକ୍ତଙ୍କୁ ମାଗଣା ପ୍ରସାଦ ଦିଆଯାଇଛି।
ଆରେ, ସବୁ ବର୍ଷ ହେଉଛି, ସବୁ ବର୍ଷ ହେଉଛି। 17 ବର୍ଷ ହେଇଗଲାଣି, 17 ବର୍ଷ ହେଲାଣି। ଏଠି ବହୁତ ଲୋକଙ୍କୁ ପ୍ରସାଦ ସେବନ କରାଯାଉଛି। ମାଆଙ୍କ ପାଖରେ ଯିଏ ଭକ୍ତି ଭାବ ରଖିବ, ସେ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇବ। ଇଏ ମା କାହାର ଅନିଷ୍ଟ ଚିନ୍ତା କରନ୍ତିନି, ମା କାହାର କ୍ଷତି ବି ଚିନ୍ତା କରନ୍ତିନି। ଯିଏ ଭଲ ଚିନ୍ତା କରିବ, ଭଲ କାମ କରିବ, ମା ତାକୁ ନିଶ୍ଚୟ ଦୟା କରିବ। ଯିଏ ପରର ଅନିଷ୍ଟ ଚିନ୍ତା କରିବ, ମା ତାର ଅନିଷ୍ଟ କରିବ। ବୁଝିପାରୁଛନ୍ତି ନା? ତେଣୁ ମା ସବୁବେଳେ ଦୟାଳୁ, ମା ସବୁବେଳେ ସମସ୍ତଙ୍କୁ ଭଲ ଚିନ୍ତା କରନ୍ତି। କୌଣସି ସନ୍ତାନ ତାଙ୍କ ପାଇଁକା ଉଚ୍ଚ ନୀଚ ନାହିଁ। ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ।
ଆଜ୍ଞା, ରେଲୱେ ଷ୍ଟେସନ ଥିବା ତାରିଣୀ ମନ୍ଦିର ପ୍ରତି ଆପଣ ଅଟୋ ଚାଳକ ସଂଘ ଏବଂ ନୀଳକଣ୍ଠ ଅଟୋ ଚାଳକ ସଂଘ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ। ତ ଆଜି ଗୋଟେ ଯଜ୍ଞ କରାହେଉଛି, ତ ଆଜି ତାର ପୂର୍ଣ୍ଣାହୁତି, କ'ଣ କହିବେ?
ସର୍ବପ୍ରଥମେ ମୁଁ ସବୁ ପୁରୀ ସଂସାରକୁ, ପୁରା ଓଡ଼ିଶାବାସୀଙ୍କୁ ମା ତାରିଣୀ ମା ଘଣ୍ଟ ଘୋଡ଼େଇକି ରଖନ୍ତୁ। ସବୁ ସମସ୍ତଙ୍କର ପିଲା ଛୁଆ ସମସ୍ତଙ୍କୁ ମା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଚଳିତ ବର୍ଷ ଆମର ଏଠାରେ ଷ୍ଟେସନ ପାଖରେ ଯେଉଁ ତାରିଣୀ ମନ୍ଦିର ଅଛି, ୧୭ତମ ବାର୍ଷିକ ଉତ୍ସବ ମାଆଙ୍କର। ଆଉ କାଲିଠାରୁ ଆମର ଭାଇନା ବି ମୋ ପାଖରେ ଅଛନ୍ତି। କାଲିଠାରୁ ପୂଜାପୂଜି ଆମର ଆରମ୍ଭ ହୋଇଛି ଆଉ ଆଜି ପୂର୍ଣ୍ଣାହୁତି। ଆମର ଅଟୋ ଚାଳକ ସଂଘ ଏବଂ ଆମର ଯେଉଁ ସାହି, ଘୋଡ଼ା ବଜାର ସାହି ଏବଂ ଏ ଚତୁଃପାର୍ଶ୍ୱରେ, ଏଇଟା କେଉଁ ଅଟୋ ଚାଳକ ସଂଘ ଖାଲି ଆମେ ଏକା ସହଯୋଗ କରୁନୁ। ସ୍ଥାନୀୟ ଲୋକ ବହୁତ ମାନେ ଏଇ ଯେଉଁ ଆଖପାଖ ଅଞ୍ଚଳର ଲୋକ ସମସ୍ତେ। ମାଆଙ୍କ ମନ୍ଦିର ବହୁତ ଦିନର ମନ୍ଦିର, ତେଣୁକରି ମାଆଙ୍କର ବି ବହୁତ ମହିମା। ଯିଏ ବି ମାଆକୁ ମୁଣ୍ଡିଆ ମାରିଛି, ମନସ୍କାମନା ତାର ପୂରଣ ହେଇଛି। ତେଣୁକରି ମାଆଙ୍କ ପାଖରେ ସମସ୍ତେ ଆସି ସବୁ ଜନସାଧାରଣ ସମସ୍ତଙ୍କର ଭକ୍ତମାନଙ୍କର ସହଯୋଗରେ ଆଜି ଆମର ଇଏ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏବଂ ଆଜି ଆମର ଦ୍ୱିପହରେ ଆମର ୫,୦୦୦ ଲୋକଙ୍କ ପାଇଁ ମାଆଙ୍କର ଅନ୍ନପ୍ରସାଦ ବଣ୍ଟନ କରାଗଲା। ସବୁ ଶ୍ରଦ୍ଧାଳୁମାନେ ପୁରା ଲାଇନରେ ଶୃଙ୍ଖଳାରେ ଆସିକିରି ଖାଇଲେ। ବହୁତ ଶୃଙ୍ଖଳାରେ ଆଜି କାର୍ଯ୍ୟକ୍ରମ କରାଯାଇଛି। ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି ଅଛନ୍ତି ଆମର ପୁରୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ। ସେ ବି ପୂର୍ଣ୍ଣାହୁତିକି ଆସିକି ବର୍ତ୍ତମାନ ଘରୁ ବାହାରି ପହଞ୍ଚି।
ପହଞ୍ଚିଲେ।
ଆଜିର ମୁଖ୍ୟ ଅତିଥି ଜୟନ୍ତ କୁମାର ଷଡ଼ଙ୍ଗୀ ବର୍ତ୍ତମାନ ପହଞ୍ଚିଛନ୍ତି ଆମ ପାଖରେ। ଆଉ ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟ 10-15 ମିନିଟ୍ ଭିତରେ ଆରମ୍ଭ ହେବ। ଆଉ ଆମ ପାଖରେ ମୁଖ୍ୟ ପୁରୋହିତ ଆମର ଯିଏ ମାଆଙ୍କର 17 ବର୍ଷ ଧରିକି ବର୍ତ୍ତମାନ ପୂଜା କରୁଛନ୍ତି ପ୍ରତ୍ୟେକ ବର୍ଷ, ଆମର ଭାଇନା, ଆମର ସ୍ଥାନୀୟ ଲୋକ ସମସ୍ତେ ଜାଣିଛନ୍ତି ଭାଇନାଙ୍କୁ ଏଠି। ତେଣୁ ପ୍ରତ୍ୟେକ ବର୍ଷ ଆମର ଭାଇନା ମାନେ ପୂଜା କରନ୍ତି। ବହୁତ ଧୁମଧାମରେ ପୂଜା ଆମର ହୁଏ। ଦେଖନ୍ତୁ, ଏ ଯେଉଁ ବାଜାବାଲା ଆସୁଛନ୍ତି, ଏମାନେ ସବୁ ଆସୁଛନ୍ତି ସମ୍ବଲପୁରରୁ। ଏମାନେ ବି ପ୍ରତ୍ୟେକ ବର୍ଷ ଏଇ ଅନୁଷ୍ଠାନକୁ ଆସୁଛନ୍ତି। ତେଣୁକରି ଆଉ ମୁଁ ଅନୁଷ୍ଠାନର ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଆମର ଯେଉଁ ସୁନୀଲ ଆଉ ଲୋକା, ସିଏ ଦାଦା ପୁତୁରାଙ୍କର, ଆଉ ଆମର ଯେଉଁ ଭାଇ ଅଛନ୍ତି ସନିଆ ଭାଇ, ଏମାନେ ସବୁ ମେନ୍, ସବୁ ମାନେ ମୁଖ୍ୟ ଦାୟିତ୍ୱ ଏମାନଙ୍କର। ଏମାନଙ୍କର କୋର୍ଡ଼ିନେଟରେ ସବୁ ଚାଲୁଛି। ଆମର ବି ଗୋଟେ ଶୃଙ୍ଖଳା କମିଟି ଅଛି, 30 ଜଣିଆ କମିଟି। ଆମେ ବି ସବୁ ସେ କମିଟିରେ, ମା ତାରିଣୀ କମିଟିର ମେମ୍ବର ସମସ୍ତେ ଅଛୁ। ସବୁ ମେମ୍ବର ଭାଇମାନଙ୍କର ସହଯୋଗ ଏବଂ ଭାଇନା ବି ଆମ ପାଖରେ ଅଛି। ଭାଇନାଙ୍କୁ ଟିକେ ପଚାରନ୍ତୁ ଭାଇନା।
ଆଜ୍ଞା।
ମୁଁ ହେଉଛି ଶ୍ରୀଯୁକ୍ତ ବିରୂପାକ୍ଷ କର ଶର୍ମା। ମୋର ଘର ଏଇ ବାଲିଘାଟ ପୁରୀ, ଏଠି ନିବାସ। ଦୀର୍ଘ 17 ବର୍ଷ ହେଲା ଶ୍ରୀ ଶ୍ରୀ ତାରିଣୀ ଦେବୀଙ୍କର ଯଜ୍ଞ କରିଆସୁଛୁ। ଏଥିରେ ଯେଉଁ ଅନୁଷ୍ଠାନର କର୍ମକର୍ତ୍ତାମାନେ ଅଛନ୍ତି, ସ୍ୱଳ୍ପ ଅଳ୍ପ ଅଛନ୍ତି, ତାଙ୍କ ଭିତରେ ବହୁତ ଚେଷ୍ଟା ଚାଲିଛି, ବହୁତ ଆଶା ଆକାଂକ୍ଷା ଚାଲିଛି। କୁଆଡ଼ୁ କିଛି ଅର୍ଥ ଆସୁନାହିଁ। ନିଜ ପକେଟରୁ ଅର୍ଥ ଖର୍ଚ୍ଚ କରିକି ଆମର ସନ୍ନ୍ୟାସୀ ରେଡ଼୍ଡି ବାବୁ, ଆମର ସୀମାଞ୍ଚଳ ରାଓ ଏବଂ ଅନ୍ୟାନ୍ୟ କର୍ତ୍ତା ଅଛନ୍ତି, ସବୁ ମୁଖ୍ୟ କର୍ତ୍ତାମାନେ ଅଛନ୍ତି। ତା ସାଥିରେ ସହଯୋଗ ପିଲାମାନେ ବି ଅଛନ୍ତି, ସୁନୀଲ ବାବୁ, ଲୋକନାଥ ବାବୁ, ଏସବୁ ଅଛନ୍ତି। ଏ ଅଳ୍ପ କିଛିକି ନେଇକି ଦୀର୍ଘ 17 ବର୍ଷ ହେଲା ଏ ଅନୁଷ୍ଠାନ ଯଜ୍ଞ ଚାଲିଛି, ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି। ଯାହା ହଉ, ମାଆଙ୍କର ଶୃଙ୍ଖଳିତ ଭାବରେ ଛୋଟିଆ ମନ୍ଦିରଟେ, ଅଳ୍ପ କିଛି ଆଦାୟ, ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ଦୀର୍ଘ 17 ବର୍ଷ ହେଲା ଏ ଯଜ୍ଞ ଅନୁଷ୍ଠାନ କରୁଛନ୍ତି। 2 ଦିନ 3 ଦିନ ଧରିକି ଯଜ୍ଞ କରୁଛନ୍ତି। ଧନ୍ୟବାଦ ସେ ପିଲାମାନଙ୍କୁ। ଏବଂ ଆଜି ମୁଁ ମୋ ଆଖି ଆଗରେ ଦେଖିଲି, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ହଜାର ହଜାର, ଦୀର୍ଘ 5000 କି 7 6000 ଖଣ୍ଡେ ଏମିତି ଲୋକ ଯିଏ ଆସିଲା, ଯେଉଁ ଭକ୍ତ ଆସିଲେ, ମାଆଙ୍କର ପ୍ରସାଦ ସମସ୍ତେ ପାଇକି ଗଲେ। ବହୁ ଆନନ୍ଦ କଥା। ଇଏ କେମିତି ଦୀର୍ଘଜୀବୀ ରହିବ, ଇଏ କିଛି ସରକାରଙ୍କର ଏଥିରେ କିଛି ଅର୍ଥ ବିନିଯୋଗ ହେଉନି, ନିଜ ନିଜ ହସ୍ତରୁ ଖର୍ଚ୍ଚ କରିକି ପିଲାମାନଙ୍କର ପ୍ରଚେଷ୍ଟା ଚାଲିଛି। ଯାହା ହଉ, ଧନ୍ୟବାଦ। ଆମେ ତ ପୁରୋହିତ, ପ୍ରତ୍ୟେକ ବର୍ଷ 5 ଜଣ ହେଉ, 7 ଜଣ ହେଉ, ଯାହା ସକ୍ଷମରେ ଯାହା ଅର୍ଥ ପାଇଁ ଏଠିକି ଆସୁଛୁ, ମାଆଙ୍କର କୃପା ଲାଭ କରିବା ପାଇଁ। ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଏ ଷ୍ଟେସନ ବଜାର, ଘୋଡ଼ା ବଜାର ସ୍ଥିତ ସମସ୍ତ କର୍ମକର୍ତ୍ତା ମଧ୍ୟ ଆସୁଛନ୍ତି, ଏଥିରେ ସହଯୋଗ କରୁଛନ୍ତି। ମୁଖ୍ୟ ଆମର ସନ୍ନ୍ୟାସୀ ରେଡ଼୍ଡି ବାବୁ ଆଉ ସୀମାଞ୍ଚଳ ରାଓ ବାବୁ, ଏମାନଙ୍କର ପ୍ରଚେଷ୍ଟାରେ ଏ ଯଜ୍ଞ ଚାଲିଛି। ଅନ୍ୟମାନେ ବି ଅଛନ୍ତି, ମୁଖ୍ୟ ଅତିଥିମାନେ ଆସୁଛନ୍ତି, ବିଶେଷତଃ ଲୋକନାଥ ବାବୁ, ଆମର ସୁନୀଲ ବାବୁ, ଏଇ 4 5 ଜଣଙ୍କୁ ନେଇକି ଅନୁଷ୍ଠାନ ଚାଲିଛି। ମା ଭଗବତୀ ତାରିଣୀ ଦେବୀ ତାଙ୍କୁ ଆଶୀର୍ବାଦ କରନ୍ତୁ, ବିଶ୍ୱର କଲ୍ୟାଣ ହଉ। ସର୍ବେ ବୋଲ ଆନନ୍ଦିକ ବାର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।